ବନ୍ଧୁ, ଦେଖନ୍ତୁ ଆମ ବସ୍ ଭିତରେ କେତେ ମଜା ହଉଛି। ପୁରା ଗୋଟେ ଫ୍ୟାମିଲି ଲୋକ ଅଛୁ, ବହୁତ ମଜା ହଉଛି। ନାଚ ପୁରା ଧୁମ୍ ଫୁଟୁଛି, ବସ୍ ହଲୁଛି ଖାଲି। ମଉସା ସେଠି ନାଚୁଛନ୍ତି, ଦେଖିପାରୁଥିବେ। 80 କାନ୍ଧରେ ବୟସ ହେଲାଣି, ମଉସା କିନ୍ତୁ ଡ୍ୟାନ୍ସ କରୁଛନ୍ତି, ଶୁଇ ଶୁଇ ଡ୍ୟାନ୍ସ। ଆଉ ଏଠି ତ ଆପଣ ଦେଖିପାରୁଥିବେ, ଛୁଆ କତରୁ ବୁଢା ଯାଏ ସମସ୍ତେ ନାଚୁଛନ୍ତି। ଆଉ ଆମ ମାଲିକ ଯିଏ, ସେ ଚୁପକି ବଇଛନ୍ତି, ତାକୁ ନାଚ ନଚଳେଇ ହବ। ଆଉ ଏକାଉଣ୍ଟ କେବେ ଦେଖିନଥିବେ।
ଆଉ ହିରୋଇନ କି ଦେଖାଉ।
ଏ ଦେଖନ୍ତୁ କେତେ ଲୋକ ଆମର। ଲାଷ୍ଟ ମୁଁ ନେମି, କିଏ କିଏ ଆଇଛି ଦେଖିବେ ଆପଣମାନେ। ବହୁତ ମଜା। ଏ ମାମୁଁ ତ ସବୁବେଳେ ଖାଲି ଦେଖ। ଦେଖିଲେ ତ?
ତ ଦର୍ଶକ ବନ୍ଧୁ, ଆମେମାନେ ବର୍ତ୍ତମାନ ନନ୍ଦନକାନନ ଆସିଲୁଣି। ତ ଏଠାରେ ଦେଖନ୍ତୁ, ଆମର ବସ୍ଟି ରଖିଦେଇ ଆମେମାନେ ଟିକେ ରେଷ୍ଟ ନେଇ ନନ୍ଦନକାନନ ଅଭିମୁଖେ ବାହାରି ଯିବୁ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ନନ୍ଦନକାନନ ଆଗରେ ପହଞ୍ଚିଗଲିଣି। ତ ଏବେ ମୁଁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବି। ତ ଦର୍ଶକ ବନ୍ଧୁ, ମୁଁ ଆଗରୁ ଆପଣମାନଙ୍କୁ ନନ୍ଦନକାନନ ବିଷୟରେ ଭିଡ଼ିଓ ଗୋଟେ ଛାଡ଼ିଥିଲି। ସେଥିରେ କେମିତି କ'ଣ ଯିବେ, କେତେ ଟିକଟ ଫି ସବୁ ଦେଇଥିଲି। ତ ଆପଣମାନେ ଦେଖିଥିବେ ନିଶ୍ଚିତ। ଯେଉଁମାନେ ଦେଖିନଥିବେ, ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଆପଣମାନେ ସେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରିନ୍ସର ଦେହ ଖରାପ ପାଇଁ ମୁଁ କିଛି ଜିନିଷ ଦେଖାଇ ପାରିନଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ଦେଖାଇ ନଥିଲି, ସେସବୁ ଏ ଭିଡ଼ିଓରେ ଦେଖାଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚଲନ୍ତୁ ଜୁ ଏକ୍ୱାରିୟମ୍ ଭିତରକୁ ଦେଖିବାକୁ ଯିବା।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଗୋଟିଏ ଜାଗା ନନ୍ଦନକାନନ ଭିତରେ ଅଛି, ଯେଉଁଠାରେ ଆପଣମାନେ ପକ୍ଷୀମାନଙ୍କୁ ପାଖରେ ଦେଖିବାକୁ ପାଇବେ। ତ ଇଏ ବଢ଼ିଆ ଗୋଟେ ଦେଖନ୍ତୁ, ୟା ଭିତରେ ଗଲା ମାନେ ବହୁତ ବଢ଼ିଆ ଫିଲିଂ ଆସିବ। ପାର୍କ ଟାଇପ୍ର କରିଛନ୍ତି ଆଉ ପକ୍ଷୀମାନେ ଆପଣଙ୍କ ପାଖରେ ଦେଖିପାରିବେ, କାହିଁକିନା ନନ୍ଦନକାନନ ଦେଖିଛନ୍ତି ଆପଣମାନେ, ପିଞ୍ଜରା ଭିତରେ ରଖାହେଇଛି, ଦୂରରୁ ଆପଣ ଦେଖୁଛନ୍ତି, କିନ୍ତୁ ୟା ଭିତରେ ପଶିଲେ ପକ୍ଷୀମାନେ ଆପଣଙ୍କ ପାଖରୁ ଦେଖିପାରିବେ ଆଉ ବହୁତ ବଢ଼ିଆ ଫିଲିଂ ଆସିବ। ଦେଖନ୍ତୁ, କିଛି ଲୋକ ବି ଆଗରେ ଚାଲିଛନ୍ତି, ମୁଁ ମଧ୍ୟ ଚାଲିଛି। ତ ଇଏ ଦେଖନ୍ତୁ, ପକ୍ଷୀମାନେ ରହିବା ପାଇଁ ତାଙ୍କ ଘର ତିଆରି କରାଯାଇଛି। ଉପରେ ତାର ଜାଲି ଦିଆଯାଇଛି, କିନ୍ତୁ ଆମେମାନେ ତା ଭିତରକୁ ପ୍ରବେଶ କରିପାରୁଛୁ। ତ ହଂସ ଅଛନ୍ତି, ବହୁତ କିଛି ପକ୍ଷୀ ଅଛନ୍ତି। ତ ଆପଣମାନେ ଦେଖିପାରିବେ, ତା ଭିତରକୁ ପଶି ଦେଖିପାରିବେ ଆପଣମାନେ। ତ ଇଏ ଦେଖନ୍ତୁ, ଛୋଟ ଝରଣା ଟାଇପ୍ର କରାଯାଇଛି। ଏଇଠି ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ ମୋ ପାଖରେ କେତେ ଅଛି, ସେ ଦେଖୁଛନ୍ତି କେତେ ବଡ଼ ପକ୍ଷୀଟା। ମୁଁ ଅବଶ୍ୟ ତାର ନାମ ଜାଣିନାହିଁ। ତ ଇଏ ଦେଖନ୍ତୁ, ଏ ବୁଲୁଛି। ଏମିତି ବହୁତ ପକ୍ଷୀ ଅଛନ୍ତି ଯେଉଁମାନେ ପାଖରେ ବୁଲିବେ ଆଉ ଆପଣମାନଙ୍କୁ ଲାଗିବ ଯେମିତି ଆପଣ ବାହାରେ ଘୁରୁଛନ୍ତି ପକ୍ଷୀମାନେ, ସେମିତି ଫିଲିଂ ଆସିବ। ପଞ୍ଜୁରୀ ଭିତରେ ଜଣାପଡ଼ିବନି। ଇଏ ଦେଖନ୍ତୁ।
এটা ময়ূর যে সাদা সাদা ময়ূর, যে সাদা ময়ূর।
ঠিক পজিশনে দাঁড়িয়ে গেছি, ফটো তোলো। হ্যাঁ, এটা কি এটা সুন্দর লাগে। আরো আছে, দেখো, দেখাইবা বাকি না।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଲୋକ, ଯେଉଁଠାରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠାଇ ପାରିବେ। ତ ଏଠାରେ ମୁଁ ଦେଖନ୍ତୁ ବୁଲୁଛି, ତ ଏଠି ମୁଁ କିଛି ଫଟୋ ମଧ୍ୟ ଉଠେଇଛି।
এবার রোদর হেৰি করছে।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ କିଛି ଲୋକ ହରିଣକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ଲେଖାଯାଇଛି ପଶୁପକ୍ଷୀକୁ କିଛି ଖାଇବାକୁ ବାହାରୁ ଦିଆଯିବା ମନା, କିନ୍ତୁ ଏମାନେ ଦେଖନ୍ତୁ କିଛି ଡାଳ ଭାଙ୍ଗି ଆଣି ସେମାନଙ୍କୁ ଦେଉଛନ୍ତି ଏବଂ ହାତ ବୁଲାଉଛନ୍ତି। ତା ଦେହରେ ଏମାନେ ହରିଣମାନେ ତାଙ୍କ ପାଖକୁ ପଳେଇ ଆସିଛନ୍ତି। ତ ଆକ୍ଚୁଆଲି କିନ୍ତୁ ଯେହେତୁ ପଶୁପକ୍ଷୀମାନଙ୍କୁ ବାହାରୁ ଖାଦ୍ୟ ଦିଆଯିବା କଥା ନୁହେଁ, କିନ୍ତୁ ଏମାନେ ଦେଉଛନ୍ତି, ତ ସେଥିପାଇଁ ଏମାନଙ୍କର କିଛି ଦୋଷ ନାହିଁ। ଦୋଷ ହେଲା ଯେଉଁମାନେ ଜଗିବା କଥା, ଗାର୍ଡ଼ ଯେଉଁମାନେ, ସେମାନେ ଏଠାରେ କିଛି ରହୁନାହାନ୍ତି, ତ ସେଥିପାଇଁ ଏମାନେ ପଳେଇ ଆସୁଛନ୍ତି। କିମ୍ବା ଏମାନଙ୍କୁ ଠିକ୍ ଖାଦ୍ୟ ହରିଣମାନେ ପାଉନାହାନ୍ତି, ସେଥିପାଇଁ ଯିଏ ଯାହା ଡାଳ ଦେଉଛି ସେମାନେ ଆସିକି ଖାଇଯାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହରିଣ। ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଗୋଟିଏ ଜାଗା ଯେଉଁଠାରେ ବୋଟିଂ କରାଯାଏ। ତ ଇଏ ଅବସ୍ଥା କେମିତି ହେଇ ପଡ଼ିଛି ଦେଖନ୍ତୁ। ଦର୍ଶକ, ମୁଁ ଯେତେ ଥର ଆସିଛି କେତେବେଳେ ବି ମୁଁ ଦେଖିବାକୁ ପାଇନାହିଁ ଯେ ବୋଟିଂରେ ଏଠି ଭଲ ଭାବେ ହେଇପାରୁଛି ବୋଟିଂ, କିମ୍ବା ରୋପୱେରେ ଚାଲୁଛି, କିମ୍ବା ଟୟ ଟ୍ରେନ୍ ଚାଲିବାର, ଏସବୁ ମୁଁ କେବେ ବି ଯେବେ ଆସୁଛି କେବେ ଏସବୁ ଚାଲୁନଥାଏ। ତ ଇଏ ନନ୍ଦନକାନନର ଭଲ ବ୍ୟବସ୍ଥା, ନ ଚଲେଇବାଟା ଭଲ, ଏମିତି ପଡ଼ିଥାଉ, ସେ ବହୁତ ବଢ଼ିଆ ଜିନିଷ। ଲୋକମାନେ ବାହାରୁ ଆସିଲେ ଦେଖିବେ ଯେ ହଁ, ଘାସ ଫୁଲ ଫୁଟିଛି, ଖୁସି ହେବେ। ଆଉ ଦର୍ଶକ ବନ୍ଧୁ, ନନ୍ଦନକାନନର ଏ ଅବସ୍ଥା ପାଇଁ ଆପଣମାନେ ଖୁସି ତ? ତ ମାଡ଼ି ଚଲ।
ये जिसका सींग होता है ना भैया, मेल होता है, जिसका सींग नहीं फीमेल होता है। इसका हर साल में मेल का सींग टूट जाते है, नया सींग होता है। जो नया सींग होता है ना, सामने देखो नीचे वेलवेट का कपड़ा मतन, वो बड़ा वाला सींग देखो लकड़ी का टाइप पुराना वाला सींग। ये हर साल जीता है, हर साल नया होता है। ये रामायण का हिरण बोलता है ना, मरीज में जो रावण को लेकर शिकार चोरी करा। और सुनिए सर भैया, ये हिरन का पाई तीन आदमी पागल हो गया। रामायण में सीता माँ पागल, रावण पागल, परिजन में सलमान खान पागल
ওই দেখো, কানে আবার কি যেন পড়ায় রেখেছে, চিহ্ন দেয় ওটা।
बोला कि नहीं?
हाँ, इसीलिए जेल हो गया था उसको हाँ, राजस्थान में इसीलिए।
राजस्थान में। मुझे हमको दो, सब खड़ा जाइए, खड़ा जाइए पूरा बच्चा लोग आगे खड़ा जाओ।
ওইদিকে আগে দেখ।
ए अतुल, चश्मा बचाना, लंगूर आएगा छीन के चला जाएगा। सब चीज सेफ्टी से रखो।
चालू हुआ था ना, मेरे को टैप कर दिया। मोबाइल की तरह ज्यादा रखना।
গাইড নিলে এইটা সুবিধা। ও কত নড়ছে বলো তো, ওকে গাড়ির জন্য।